ତ ଏବେ ରେଡ଼ି। ଯାହାକୁ ଯିଏ ଦହି ଖାଇବ ତାକୁ ଦହି ପକେଇକିନା ଦିଆହବ।
ଖାଲି ଭାତଟା ପକେଇ ଦହିଟା ପକେଇ ବାଗ ଲାଗୁଛି, ଲାଗୁଛି ଅମୁଲ କୁଲ ଭଳିଆ।
ସାଲାଡ଼, ଆଉ ଏପଟେ ରହିଛି ପାମ୍ପଡ଼, ଏଇଟା ଟମାଟୋ ଖଟାଟା, ଆଉ ଏଇଟା ଜହ୍ନି ଆଳୁ ସବୁ ଭଜା ହେଇଛି। ଆଉ ସେପଟରେ ଭାଉଜ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଟିକିଏ ନୁହେଁ। ଯେହେତୁ ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣମାନଙ୍କ ସହିତ ସବୁବେଳେ ଏମିତି ହିଁ ରହିଛି, ତ ଆପଣମାନେ ନିହାତି ଭାବରେ ଭଲରେ ହିଁ ରହିଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଏବେ ତ ଟାଇମ୍ ଆସି ପୁରା 8ଟା ବାଜିଲାଣି। ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି ଗାଧେଇ ପାଧେଇକିନା। ଈଶାନ ଈଶାନ ଖାଇବା ସହିତ ତାଙ୍କୁ ମୁଁ କବାଟ ଦେଇକି ଭିତରେ ରଖିଛି। ଆକ୍ଚୁଆଲି ଆଜି ସକାଳୁ କ'ଣ ହେଇଛି, ଗୋଟେ ବିଲେଇ ଚମ୍ପି, ଆପଣ ଦେଖୁଥିବେ ମୋ ପୂର୍ବ ଭିଡ଼ିଓରେ, ସିଏ କ'ଣ କରିଛି, ଘରେ ଆସିକି ଲାଟ୍ରିନ୍ କରିଦେଇକି ପଳେଇଛି ଆଲଣା ତଳେ। ସବୁ ଲୁଗାପଟା ପୁରା ମାନେ ଲାଟ୍ରିନ୍ ହେଇଯାଇଛି। ବୋଉର କାମକୁ ଦି କାମ ହେଇଯାଇଛି। ସିଏ ସବୁ ପୁରା ଘରୁ ବାହାର କରିକି ସଫାସଫି କରିବା ପାଇଁ ନେଇକିନା ଯାଇଛି। ଏମାନେ ଦୁଇ ଜଣଙ୍କୁ ମୁଁ ଜଗି ବସିଛି, ଆଉ ଯିଏ ଯୁଆଡ଼େ କାମରେ ସବୁ ବ୍ୟସ୍ତ ଅଛନ୍ତି। ସକାଳ ଟାଇମ୍ରେ ତ ନିହାତି ଘରେ କାମ ବହୁତ ହି ରହିଥାଏ। ଆପଣମାନେ ଯେଉଁମାନେ ହାଉସ୍ ୱାଇଫ୍ ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ମୋ କାମ ଷ୍ଟାର୍ଟ କରିଦେଇଛି, ବ୍ଲଗ୍ ବନେଇବା, ଯେମିତି ମୁଁ ସବୁଦିନ ବନାଏ। ତ ମୋର ଜଳଖିଆ ଆଜି ଅଛି ଆମର ଏଠି ସ୍ପେଶିଆଲ୍ ଦହିବରା। ଆକ୍ଚୁଆଲି ଆମ ଗାଁରେ ବହୁତ ହି ଲୋକ ଦହିବରା ବନାନ୍ତି, କିନ୍ତୁ ମାନେ ମୁଁ ଛୋଟବେଳୁ ତ ଦୁଇ ଜଣ ଦାଦା ହେବେ, ତାଙ୍କଠୁ ସବୁବେଳେ ଦହିବରା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେହେତୁ ଆସିଛି, ବୋଉ ଆଜି ଦହିବରା ରଖିଛି। ତ ଚାଲନ୍ତୁ, ଦହିବରାକୁ ମୁଁ ଖାଇ ନେଉଛି ଫାଷ୍ଟ, ତାପରେ କ'ଣ କ'ଣ ଦିନ ସାରା ହେଉଛି ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି। ଆପଣମାନେ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକିନା ଥାଆନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ମୁଁ ସବୁବେଳେ କୁହେ, ଆପଣମାନେ ତ ଜାଣିଥିବେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ନୂଆ ନୂଆ ଭିଡ଼ିଓ ତ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓରେ ଦେଖି, ମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଚାଲ।
ଦେ, ଛିଡ଼େଇ ଦେ ସବୁ।
ଆମର ଆଜି ପଖାଳ ସ୍ପେଶାଲ ଆଇଟମ୍ ସବୁ ହେବ। ପଖାଳ ଭାତ ତ ହେଇସାରିଛି। ଏଠି ବଡ଼ ବୋଉ ଆଉ ଦିଶାନୀ ବସିକି ଧନିଆ ପତ୍ର ବାଛୁଛନ୍ତି। ଧନିଆ ଚଟଣି ହେବ। ଧନାରେ କ'ଣ ହେବ? ଏ ତୁ ତ ସବୁ ବାଛିକି ଥୋଇଦେବୁ। ବହୁତ ସାରା ଧନିଆ ପତ୍ର ଆସିଛି, ଆଜି ଧନିଆ ଚଟଣି ହେବ। ଆକ୍ଚୁଆଲି ଧନିଆ ପତ୍ର ଗୋଟେ ଜାଗାକୁ ଯିବାର ଅଛି, ସେଇଥିପାଇଁ ବହୁତ ଚଟଣି ହେବ। ତାପରେ ଆମ ଘରେ ରହିବ ଯାହା। ତ ଚାଲନ୍ତୁ, ବଡ଼ ବୋଉ ଏଠି ବାଛିବାରେ ବ୍ୟସ୍ତ। ଚଟଣି ହେବ, ଧନିଆ ଚଟଣି। ତ ଆମ ଚଟଣି ହେଇଯାଉ, ଯଦି ହେବ ମୁଁ ଆପଣଙ୍କୁ ରେସିପିଟା ନିହାତି ଦେବି। ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ରେସିପିଟା ଦେଉଛି, କଣ୍ଟିନ୍ୟୁ କରୁଛି। ଏକା ଦୁଗୁ କାଇଁ? ଦୁଗୁ କାଇଁ? ଧନ କାଇଁ? ସିଏ ବି ଆସିଛି ଧନିଆ ପତ୍ର ବାଛି। ଟିକେ ବାଛିଦେବୁ, ବାଛିଦେବୁ। କାଇଁ କାଇଁ ଡୁଗୁ କାଇଁ? ଟିକେ ଅନେଇ ଦେଲ ଧନ ଟିକେ। ଏ ଦୁଗୁ, ଦୁଗୁ କାଇଁ? ଦୁଗୁ, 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 ଦୁଗୁ କାଇଁ? ସବୁ ଧନିଆ ପତ୍ର ବଛାଳି ଆମର ଆଇଛନ୍ତି। ଦିଶାନି ସବୁ ଧନିଆ ପତ୍ର ବାଛିଛି। ତମେ ଏରା ବାଛିଛ? ଏରା ଟିକି ଟିକି କରୁଛ କ'ଣ ହେଲା? ଏରା ସବୁ ଟିକି ଟିକି। ଏରା କିଏ ବାଛିଛି? ଏରା କିଏ ବାଛିଛି? ଡୁଗୁ, ଡୁଗୁ, ଟିକେ ଅନେଇ ଦେଲ ଧନ। ଡୁଗୁଲୁ।
ଏଥିରେ କେତେ କଇଁଆ?
ଦେଖନ୍ତୁ, ଆମର ଧନିଆ ଚଟଣି ପାଇଁ ଏବେ ବଡ଼ ବୋଉ କଇଁଆ ଛଡ଼ଉଛି। ଏଇଟା ଶୁଖିଲା ଲଙ୍କା ବଟା ହବ।
ଆଗ ବାଟିଦେ, ପଛେ କଇଁଆ ସବୁ ପକେଇବା। ଇଏ କଲା।
ତ ଏବେ ଧନିଆ ପତ୍ର ଆମର କଟା ହେଇଯାଇଛି। ମୁଁ ସେଥିରେ ସବୁ ଗ୍ରାଇଣ୍ଡର ଜାରରେ ପୁରେଇ ଦଉଛି।
ଏ ପାଣି ହାତ ହେଲାଣି।
କ'ଣ କହୁଛୁ? ମାଉସୀ ଘରେ। ଦେଖନ୍ତୁ, ଏଇଟା ମୁଁ ବାଟି ନେଇଛି ସବୁ ଧନିଆ ପତ୍ରକୁ, ଆଉ ତା ସେଥିରେ ଦିଆହବ ଏବେ ଅଦା ଆଉ ଶୁଖିଲା ଲଙ୍କା। ଆଉ ଏଇଟା ତେନ୍ତୁଳି ବଡ଼ ଯୋଉ ଛଡ଼ଉଥିଲା ଆପଣ ଦେଖିତେ, ତ ସେଇଟା ଅଛି। ମୁଁ ଏବେ ସେଗୁଡ଼ା ସେଥିରେ ଆଡ଼୍ କରିଦେଉଛି ଏତିକି।
ଟିକେ କାଢ଼ିଦେ, ଟିକେ କାଢ଼ିଦେ, ହେଇଯିବ।
ତ ବଡ଼ ବୋଉ ସେଥିରେ ଚିନି ଦେଇଦେଇଛି, ଆଉ ଥରେ ମୁଁ ଲୁଣ ଦେଇଦେଉଛି। ସେଥିରେ ଲୁଣ ଚିନି ହେଇଗଲା, ଆଡ଼୍ ହେଇଗଲା। ତ ମୁଁ ଆଉ ଟିକେ ଏଟାକୁ ଘୁରେଇ ନେଉଛି।
ଏ 8ଟା ଲଙ୍କା।
ଏତିକି କଇଁଆ ଦେଉଛି।
ହଁ, ଦେ। ଏ 8 ଲଙ୍କା ଦେଇଛି।
ହୁଁ, ଆଉ ଅଦା ସବୁ ଦେଇଦେଉଛି।
ଆଉ ଟିକେ କଇଁଆ ଦେ।
ଅଦା ସବୁ ଦେଇଦେବି।
ଦେ, ଆଉ ଟିକେ ଥାଉ।
ସେଥିରେ ଦେଉଛି, ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି।
ଲୁଣ ଆଣେ, ଲୁଣ ଚିନି ଟିକେ।
ତ ମୁଁ ଆପଣମାନଙ୍କୁ କହୁଥିଲି କି ଗେଷ୍ଟ ଆସିଛନ୍ତି ବୋଲି। ତ ଚାଲନ୍ତୁ, ଗେଷ୍ଟକୁ ଦେଖିନେବା। ଗେଷ୍ଟ ଆଜି ଆମର ହେଉଛନ୍ତି ଦିଶାନୀଙ୍କ ବାବା। ଆଜି ଆସିଛନ୍ତି, ତାଙ୍କର ଆଜି ଅଫ୍ ଅଛି, ତାଙ୍କ ଝିଅମାନଙ୍କ ପାଖକୁ ବୁଲିବା ପାଇଁ। ସିଏ ତା ବାବାଙ୍କ କୋଳରେ ଆସିଲା ବେଳଠୁ ବସିଛି। ଦିଶାନୀ ଏଠି ଶୋଇପଡ଼ିଲାଣି ତା ବାବାଙ୍କ ପାଖରେ ଗେଲ ହେଇ ହେଇକିନା। ତ ଚାଲନ୍ତୁ, ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆମର ଖାଇବା ପିଇବା ଆଜି ଜମିବ ପୁରା ପଖାଳ।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାଇବାକୁ ତ ଆପଣମାନଙ୍କୁ ଦେଇପାରିବିନି, କିନ୍ତୁ ଯେତେବେଳେ ସୁବିଧା ହେବ ଯଦି କିଛି, ତାହେଲେ ନିହାତି ଆପଣମାନଙ୍କୁ ମୁଁ ରୋଷେଇ କରିନା କେତେବେଳେ ଦେବି। ତ ଚାଲନ୍ତୁ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆପଣମାନେ ଏମିତି ଯୋଡ଼ି ହେଇକିନା ଥାଆନ୍ତୁ। ଦହି ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ପଖାଳ ସ୍ପେଶାଲ ସବୁ ଆଇଟମ୍ ଗୁଡ଼ାକ ହେବ। ତ ଏବେ ମୁଁ ଚିକେନଟା କଷାଉଛି। ତ ଦେଖନ୍ତୁ, କଷା ଚାଲିଛି ଚିକେନ, ଆଉ ଚଟଣି ବି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ବହୁତ ସାରା ଧନିଆ ଚଟଣି। ତ ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି, ଏକା ବେଳେ ସେଟା ହେଇଯାଇଛି। ଆଉ ଗୋଟେ ଆମର ନଡ଼ିଆ ଚଟଣି ହେଇଛି, ବଡ଼ କରିସାରିଥିଲା, ମୁଁ ଏପଟେ ବ୍ୟସ୍ତ ଥିଲି, ଆପଣଙ୍କୁ ଦେଖେଇନି ରେସିପି, କେତେବେଳେ ଦେବି ହେବ ଯଦି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଦହି ପଖାଳ ପାଇଁ। ଆକ୍ଚୁଆଲି ଦହି ପଖାଳ ହେବ, ଛୁଙ୍କ ପଖାଳ ଯେଉଁଟା କୁହନ୍ତି। ତ ମୁଁ କେମିତି ଦହି ପଖାଳଟା ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେଉଛି ମୋ ଭିଡ଼ିଓରେ ଏମିତି ଥାଆନ୍ତୁ, ଦେଖୁଥାନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଛୁଙ୍କ ପଖାଳ କରି, ମାନେ ଦହି ଦେଇକିନା। ତ ମୁଁ ତା ପାଇଁ ଅଦା ଛେଚିକି ନେଇଯାଇଛି, କଞ୍ଚା ଲଙ୍କା, ଆଉ ଗୋଟା ରହିଛି ମୋର ଭୃସଙ୍ଗ ପତ୍ର, ଆଉ ଗୋଟା ହେଉଛି ଫୁଟଣ। ତ ମୁଁ ତେଲ ବି କଡ଼େଇରେ ଗରମ କରିନେଇଛି। ତେଲ ଏବେ ତାତିଗଲା, ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଭାଉଜ ଏପଟରେ ବାଇଗଣ ପୋଡ଼ୁଛନ୍ତି, ଯେଉଁଟାକି ଚକଟା ହେବ। ଆଉ ସେଥିରେ ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ତାକୁ ମୁଁ ଆଡ଼୍ କରିଦେଉଛି। ଶୁଖିଲା ଲଙ୍କା ଦୁଇ ଚାରିଟା ଦେବ। କଞ୍ଚା ଲଙ୍କା ତ ମୁଁ ଦେଇଛି, କିନ୍ତୁ ଗୋଟା ଶୁଖିଲା ଲଙ୍କା ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ମୋର ଏବେ ଏଇଟା ହେଇଯାଇଛି। ମୁଁ ସେଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ମୁଁ ଫାଷ୍ଟ ଆଡ଼୍ କଲିନି, ନହେଲେ ଭୃସଙ୍ଗ ପତ୍ର ଅଧିକ ଲାଲ ହେଇଯିବ, ସେଥିପାଇଁ ମୁଁ ପଛରେ ଆଡ଼୍ କରୁଛି ତାକୁ। ରେଡ଼ି ହେଇଯାଇଛି। ମୁଁ ତାକୁ ପଖାଳ ହାଣ୍ଡି, ମାନେ ଯେଉଁଟା ପଖାଳ ହେଇଯାଇଛି, ସେଇଥିରେ ଆଡ଼୍ କରିଦେଉଛି ଏବେ। ଏଥିରେ ଖାଲି ଆଉ ଦହି ପଡ଼ିଗଲେ। ତ ଏବେ ମୁଁ ସେଥିରେ ଆମ ବାଡ଼ିରୁ ଲେମ୍ବୁ ଆସିଛି, ଏମିତି ତାକୁ ଦେଇଦେଉଛି। ଦହି ବି ପଡ଼ିବ। ତ ଏବେ ରେଡ଼ି। ଯାହାକୁ ଯିଏ ଦହି ଖାଇବ, ତାକୁ ଦହି ପକେଇକିନା ଦିଆହବ। ତ ଆମର ପଖାଳ ପୁରା ପ୍ରିପାରେସନ୍ ରେଡ଼ି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମର ଆଇଟମ୍ କ'ଣ କ'ଣ। ଯେହେତୁ ଜ୍ୱାଇଁ ଆସିଛନ୍ତି, ଭାତ, ଏଇଟା ଚିକେନ୍, ଆଉ ଏଇଟା ହେଉଛି ଧନିଆ ଚଟଣି। ଆପଣମାନେ ତ ଦେଖିଥିବେ ରେସିପିଟା। ଏଇଟା ନଡ଼ିଆ ଚଟଣି, ଆଉ ଏଇଟା ହେଉଛି ସାଲାଡ଼, ଆଉ ଏପଟେ ରହିଛି ପାମ୍ପଡ଼, ଏଇଟା ଟମାଟୋ ଖଟାଟା, ଆଉ ଏଇଟା ଜହ୍ନି ଆଳୁ ସବୁ ଭଜା ହେଇଛି। ଆଉ ସେପଟରେ ଭାଉଜଙ୍କ ତ ଆଜି ଭେଜ୍, ହାପୁଲା ବଢ଼ି ବସିଛନ୍ତି, ସିଏ ପୁରା ୱେଟ୍ କରିକି ଅଛନ୍ତି ଖାଇବା ପାଇଁ। ଆଉ ସେଟା ବାଇଗଣ ଆମର ଚକଟା ହେବ, ରହିଛି ସେଠି ହାପୁଲି ପାଖରେ। ତ ଚାଲନ୍ତୁ, ଆମେ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତତେ ବେଶୀ ଭୋକ ହଉଛି ନା? ହାପୁଲିର ଆଜି ଜନ୍ମଦିନ। ତ ଏବେ ଟାଇମ୍ ଆସି ପୁରା 4:30 ବାଜିଗଲାଣି। ଆକ୍ଚୁଆଲି ଦିଶାନୀଙ୍କ ବାବା ଆଉ ମୁଁ, ଦିଶାନୀ ବାହାରୁଛୁ ଟିକେ ଢେଙ୍କାନାଳ ମାର୍କେଟ। ତ ଯେଉଁମାନେ ମୋର ଢେଙ୍କାନାଳ ସବସ୍କ୍ରାଇବର ଏଠି ପାଖାପାଖି ତ ସେମାନେ ଜାଣିଥିବେ, କିନ୍ତୁ ସେପଟରେ ମାନେ ଢେଙ୍କାନାଳ ବାହାରେ ଯେଉଁ ସବସ୍କ୍ରାଇବର ଅଛନ୍ତି, ତ ଢେଙ୍କାନାଳ ଯେଉଁମାନେ ବୁଲିନାହାନ୍ତି, ତ ମୁଁ ସେମାନଙ୍କୁ ଆଜି ଢେଙ୍କାନାଳ ବଜାରଟା ବୁଲେଇକିନା ଦେଖେଇବି। ତ ଚାଲନ୍ତୁ, ମୋର ଟିକେ କିଣାକିଣି ଅଛି, ଯେହେତୁ ସେ ଆସୁଛନ୍ତି, ତ ମୁଁ ଭାବିଲି କି ଯାଇକି ଆସିବି ଭାରି। ତ ଚାଲନ୍ତୁ, ମୁଁ କ'ଣ କ'ଣ କିଣାକିଣି କରୁଛି, କୁଆଡ଼େ ଯାଉଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଢେଙ୍କାନାଳ ଆସିକି ପହଞ୍ଚି ଯାଇଛି। ଏଇଟା ମାନେ ଢେଙ୍କାନାଳ ଭିତରକୁ ଏଣ୍ଟ୍ରି କଲା ବେଳକୁ ବାଁ ପଟ ସାଇଡ଼୍ରେ ପଡ଼ିବ, ମାନେ ଯେଉଁଟାକି ଷ୍ଟାଡ଼ିୟମ୍ ପାଖରେ, ମାନେ ସେଲ୍ଫି ପଏଣ୍ଟ ଯେଉଁଟା କୁହାଯାଏ। ମାନେ ଗୋଟେ ଡିଷ୍ଟ୍ରିକ୍ଟର ପରିଚୟ କହିବାକୁ ଗଲେ ଏଇଟା କି ଏଇଥିରୁ ଲୋକମାନେ ଜାଣିପାରିବେ ମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ବୋଲି, ଯେଉଁଠିକି ଲୋକମାନେ ବହୁତ ସାରା ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ମୁଁ ତ ଏବେ ଯିବା ବେଳକୁ ପ୍ରାୟ ସନ୍ଧ୍ୟା ହେଇଗଲାଣି, କିନ୍ତୁ ତଥାପି ବି ଲୋକ ସେଲ୍ଫି ନେଉଛନ୍ତି।
ଆରମ୍ଭ କରନ୍ତୁ। ଏଇଟା ପ୍ୟାଣ୍ଟ।
ହେଲେ ଆପଣଙ୍କ ଦୋକାନରେ ଭଲ କଲେକ୍ସନ୍ କେଉଁଥିରୁ ପାଇପାରିବେ? ଡ୍ରେସ୍ର ବୋଧେ ବେଶୀ ପାଇପାରିବା?
ନାଇଁ।
ପୁଅ ପିଲାଙ୍କ ଡ୍ରେସ୍ର?
ନାଇଁ, କଲେକ୍ସନ୍, କିଡ୍ସ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି ନା। ଆପଣ କ'ଣ ହେଉଛି ନା, ଦେଖନ୍ତୁ, ଏବେ କିଛି ସିଜନ୍ ନାହିଁ।
ଆପଣ ଠିକ୍ ଆସିବା ଏଇ ଯେଉଁ ରଜ ପ୍ରଥମାଷ୍ଟମୀ, ସେ ଟାଇମ୍ରେ ପୁରା ସଫିସିଏଣ୍ଟ କଲେକ୍ସନ୍।
ନାଇଁ, ମୋର ବସ୍ତା। ତ ଯେହେତୁ ଆମେ ନନଭେଜ୍ ବାରରେ ମାର୍କେଟ ଯାଇଥିଲୁ, ସେଥିପାଇଁ ଭାବିଲି କି ଟିକେ ଫାଷ୍ଟଫୁଡ଼୍ ଖାଇନେବୁ। ତ ଆମେ ଚାଉମିନ୍ ଖାଇବୁ। ଏବେ ତ ଦେଖିପାରୁଥିବେ ଆପଣମାନେ, ବନା ହେଉଛି। ଆଉ ଦିଶାନି ବି ଏବେ ଶୋଇପଡ଼ିଲାଣି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ନନଭେଜ୍ ମାନେ ଷ୍ଟଲ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ ଖାଇବାରେ। ତ ଆମର ଢେଙ୍କାନାଳ ମାର୍କେଟଟା ଆପଣମାନଙ୍କୁ ତ ମୁଁ ବୁଲେଇକି ଦେଖେଇଦେଲି ଯାଇ ତାଇକି, ମାନେ ଅଳ୍ପ ଟିକେ। ତ ଏବେ ସବୁ ଖାଇବା ବଢ଼ା ହେଇଯାଇଛି। ହାପୁଲିବାବୁ ତାଙ୍କ ଖାଇସାରିଲେଣି, ମାନେ ଖାଇଚାଲିଛନ୍ତି। ତ ଆଜି ଆସିଛି ଢାବାରୁ ନାନ୍ ଆସିଛି, ଆଉ ଗୋଟେ ତଡ଼କା ଆସିଛି। ତିଶାନୀଙ୍କ ବାବା ବି ଖାଇଲେଣି, ଭାଉଜ ସେପଟରେ। ତ ଏବେ ଟାଇମ୍ ଆଜି ପୁରା 11ଟା ବାଜିଗଲାଣି। ଆପଣମାନେ ଦେଖିଲେ କି ଦିନ ସାରା ପୁରା ବ୍ଲଗ୍ ଆଜି କଣ୍ଟିନ୍ୟୁ ଥିଲା। ମାନେ ସକାଳେ ତ ଦିଶାନୀଙ୍କ ବାବା ଆସିକି ପହଞ୍ଚିଲେ, ତାପରେ ପଖାଳ ଆଇଟମ୍ ଆଜି ସବୁ ହେଇଥିଲା, ଆପଣମାନଙ୍କୁ ତ ମୁଁ ଦେଖେଇଛି। ତାପରେ ମାର୍କେଟ ଟିକେ ଯାଇଥିଲୁ, କିଣାକିଣି ଥିଲା ଟିକେ, ତ ବୁଲାବୁଲି ହେଇଗଲା, ଖିଆପିଆ ବି ଡିନର୍ ବି ସରିଗଲା। ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଖାଇଲା ବେଳେ ଆଉ ସୁଟିଂ କରିପାରିଲିନି। ହୋଟେଲରୁ ତ ଆଜି ମାନେ ଆମ ଘର ପାଖରେ ବହୁତ ଢାବା ଅଛି, ଏନ୍ଏଚ୍ଠୁ ଆମ ଘରଟା ଟିକେ ଅଳ୍ପ ଦୂର, ବାପ ଘରଟା। ତ ସେଥିପାଇଁ ଆଜି ନାନ୍କୁ ଚଣା ମସଲା ଆଉ ତଡ଼କା ଆସିଥିଲା, ତ ସେସବୁ ଖିଆ ହେଇଗଲା। ତ ନନଭେଜ୍ରେ ପୁରା ଦିନ ଯାକ ଗଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଛୋଟ କମେଣ୍ଟରେ ମୋତେ ଜଣେଇବେ। ମାନେ ଯଦି ଭଲ ନ ଲାଗିଲା, ତାହେଲେ ଜଣେଇବେନି, ମୁଁ ଜାଣିଛି। ଆକ୍ଚୁଆଲି ମୁଁ ବ୍ଲଗ୍ରେ ଆଉ କିଛି ନୂଆ ଆଡ଼୍ କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଦେଖିବାକୁ ପାଇବେ ଆପଣମାନେ। ତ ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ କିଛି ନୂଆ ହିଁ ଆପଣମାନଙ୍କୁ କରିକିନା ଦେଖେଇବି ମୋ ବ୍ଲଗ୍ରେ, ଯେଉଁଟାକି ବୋଧେ କେହି ପ୍ରାୟ କରୁନାହାନ୍ତି, କିନ୍ତୁ ମୁଁ ସେଇଟା ଭାବିଛି। ତ ଚାଲନ୍ତୁ ଦେଖିବା, ଭାବିଲେ ତ କିଛି ହେବନି, କଲେ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାବି। ସମସ୍ତେ ଶୋଇଲେଣି, ମୋତେ ବି ଟାୟାର୍ଡ଼ ଲାଗିଲାଣି, ଦିନ ଯାକ ଏପଟ ସେପଟ ହେଇକିନା। ମୁଁ ବି ଚାଲିଲି ଟିକେ ରେଷ୍ଟ ନେବି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ମୋ ଭିଡ଼ିଓ ଯୋଡ଼ି ହେଇକିନା ଥାଆନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।